କିଏ ତାଙ୍କୁ ତୁଳନା କରୁଥିଲା ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜାଙ୍କ ସହ, ତ ଆଉ କିଏ କହୁଥିଲା ରିଲ୍ସ କୁଇନ୍। ଇନଷ୍ଟା ହେଉ କି ଫେସବୁକ୍, ମ୍ୟୁଜିକ୍ ଭିଡିଓ ଦେଖି କିଏ କହୁଥିଲେ ହିରୋଇନ୍। ହେଲେ ଏଭଳି ଜଣେ ପ୍ରତିଭାବାନ ଯୁବତୀଙ୍କୁ ବାପା ଯେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ହତ୍ୟା କରିଦେବ, ନିଜ ରକ୍ତର ସନ୍ତାନର ରକ୍ତରେ ଖେଳିବ ହୋଲି, ଚାରିଆଡ଼େ ଖବର ବ୍ୟାପିବା ପରଠୁ ଚହଳ ପଡ଼ିଯାଇଛି ହରିୟାଣା ଗୁରୁଗ୍ରାମରେ। ବାପା ହାତରେ ଜାତୀୟ ସ୍ତରର ଟେନିସ୍ ଖେଳାଳି ଝିଅ ରାଧିକା ଯାଦବଙ୍କ ହତ୍ୟାକୁ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା। ତେବେ ପୋଲିସ ସୂଚନା ଆଧାରରେ ପ୍ରତୀକାତ୍ମକ ଭାବେ ଦେଖାଉଛୁ କେମିତି ହୋଇଥିଲା ହତ୍ୟାକାଣ୍ଡ। ଗୁରୁବାର ପୂର୍ବାହ୍ନ ପ୍ରାୟ 10:30, ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କରୁଥିଲେ ରାଧିକା। ଠିକ୍ ଏତିକି ବେଳେ ନିଜ ପାଖରେ ଥିବା ରିଭଲଭର ଧରି ପହଞ୍ଚିଥିଲେ 49 ବର୍ଷୀୟ ବାପା ଦୀପକ ଯାଦବ। ଆଉ କେହି କିଛି ବୁଝିବା ଆଗରୁ ଝିଅକୁ ପଛ ପଟୁ ଗୁଳି ଚଳାଇଥିଲେ 5 ରାଉଣ୍ଡ। ତେବେ ଦେହରେ 4 ରାଉଣ୍ଡ ଗୁଳି ବାଜିବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ରାଧିକା। ପାଖରେ ରାଧିକାଙ୍କ ମା ବି ଥିଲେ, କିନ୍ତୁ ରୋକି ପାରିଲେନି ବାପାଙ୍କୁ। ଶେଷରେ ଗୁଳିର ଶବ୍ଦ ଶୁଣି ଅନ୍ୟମାନେ ଦୌଡ଼ି ଆସିବା ସହ ରାଧିକାଙ୍କୁ ଉଦ୍ଧାର କରି ତୁରନ୍ତ ନେଇଥିଲେ ମେଡିକାଲ। ସେତେବେଳକୁ ଚାଲିଯାଇଥିଲା ରାଧିକାଙ୍କ ଜୀବନ।
जो सर्विस रिवॉल्वर था, तो उसने जो असला लिया था उस समय कितने अम्यूनिशन खरीदे थे, वो अम्यूनिशन जो हमारे 6 बरामद हुए हैं।
ठीक है। कोई लव एंगल या फिर ऑनर किलिंग तो नहीं है?
ऐसा कुछ नहीं है, ऐसा कुछ नहीं है।
हैं?
ରାଧିକା ଯାଦବ ବୟସ ମାତ୍ର 25, ଘର ହରିୟାଣା ଗୁରୁଗ୍ରାମର ସେକ୍ଟର 56 ଥାନା ସୁଶାନ୍ତ ଲୋକ ଇଲାକାରେ। ଟେନିସ୍ରେ 18ଟି ଗୋଲ୍ଡ ମେଡାଲ ପାଇଛନ୍ତି। ଆଇଟିଏଫ୍ ଡବଲ୍ସରେ 113ତମ ରାଙ୍କରେ ବି ଅଛନ୍ତି। ଜାତୀୟ ହେଉ କି ଅନ୍ତର୍ଜାତୀୟ, ଧୀରେ ଧୀରେ ନିଜର ଦବଦବା ଜାହିର କରି ଆସୁଥିଲେ ରାଧିକା। ଗୁରୁଗ୍ରାମରେ ରାଧିକା ନିଜସ୍ୱ ଟେନିସ୍ ତାଲିମ ପ୍ରତିଷ୍ଠାନ ବି କରିଥିଲେ। ଝିଅର ଏହି ସଫଳତା ପାଇଁ ବେଶ୍ ଗର୍ବିତ ଥିଲେ ବାପା ଦୀପକ ଯାଦବ। 2 ଲକ୍ଷ ଟଙ୍କାର ଟେନିସ୍ ରାକେଟ୍ ବି କିଣି ଦେଇଥିଲେ ବାପା। କିନ୍ତୁ ଝିଅର ଇନଷ୍ଟାମାନିଆ ଏବଂ ମ୍ୟୁଜିକ୍ ଭିଡିଓ ନିଶା ତାଙ୍କୁ କୁଆଡ଼େ ପସନ୍ଦ ଆସୁନଥିଲା। କାରଣ ଟାହି ଟାପରା କରୁଥିଲେ ସାହି ପଡ଼ିଶା ଏବଂ ସମ୍ପର୍କୀୟ। ଏଥିପାଇଁ ଝିଅକୁ ତାଗିଦ କରୁଥିଲେ ବାରମ୍ବାର। ତାହାରି ଭିତରେ ଇନଷ୍ଟାରେ ରାଧିକାଙ୍କ ଏକ ନୂଆ ମ୍ୟୁଜିକ୍ ଭିଡିଓ ରିଲିଜ୍ ହେବା ପରେ ଉତ୍ତ୍ୟକ୍ତ ଥିଲେ ବାପା। ସେହି ଭିଡିଓକୁ ଡିଲିଟ୍ କରିବା ପାଇଁ ବାରମ୍ବାର କହିଥିଲେ। କେବଳ ଏତିକି ନୁହେଁ, ଟେନିସ୍ ତାଲିମ ପ୍ରତିଷ୍ଠାନ ଏବଂ ସେହି ପ୍ରତିଷ୍ଠାନରୁ ଝିଅର ଆୟକୁ ନେଇ ବିବାଦ ବି କୁଆଡ଼େ ଉପୁଜିଥିଲା। ଏସବୁ ନାନା କାରଣରୁ ପଏଣ୍ଟ ବ୍ଲାଙ୍କରେ ଝିଅକୁ ଗୁଳି କରି ହତ୍ୟା କରିଥିବା କହିଛି ପୋଲିସ। ଏହି ଘଟଣାରେ ପୋଲିସ ଦୀପକଙ୍କୁ ଆଜି ଗିରଫ କରି ରିମାଣ୍ଡରେ ନେଇଛି।
इन्वेस्टिगेशन फिलहाल बिल्कुल ही एक प्राइमरी स्टेज पर है। फिलहाल तक जो फैक्ट्स हैं बिल्कुल केस में क्लियर हैं। पुलिस की एक ही डायरेक्शन है, पिता के द्वारा स्वीकार किया गया इस बात को कि टेनिस एकेडमी को चलाने को लेकर के विवाद था और इसी के ऊपर उन्होंने, इसी विवाद के चलते उन्होंने गोलियां चला करके हत्या की वारदात को अंजाम दिया।
ଝିଅକୁ ଏତେ ଭଲ ପାଉଥିବା ଏବଂ ଟେନିସ୍ କ୍ଷେତ୍ରରେ ନାଁ କରିଥିବା ରାଧିକାଙ୍କୁ ବାପା ଦୀପକ ଯାଦବ ସତରେ କ'ଣ ସୋସିଆଲ ମିଡିଆ ନିଶା ପାଇଁ ହତ୍ୟା କଲେ? ରୋଷେଇ ଘରେ ରାଧିକାଙ୍କ ମା ଉପସ୍ଥିତ ଥିଲେ ବି କାହିଁକି ବାପା ଦୀପକଙ୍କୁ ରୋକି ପାରିଲେନି? ଝିଅର ସ୍ୱପ୍ନ ବିରୋଧରେ ଶତ୍ରୁ ସାଜି ଏତେ ବଡ଼ କାଣ୍ଡ ଭିଆଇବା ପଛର ଅସଲ ରହସ୍ୟ କ'ଣ? ଟେନିସ୍ ତାଲିମ ପ୍ରତିଷ୍ଠାନକୁ ନେଇ କ'ଣ ଥିଲା ବିବାଦ? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଅପେକ୍ଷା ପୋଲିସର ଚୂଡ଼ାନ୍ତ ତଦନ୍ତ ରିପୋର୍ଟକୁ। Bureau report, OTV.